ଆକ୍ସନ ମୋଡରେ କୋଷାଗୁମୁଡା ବିଡ଼ିଓ। ଦଳବଳ ଧରି କୋଷାଗୁମୁଡା ଗଳିକନ୍ଦି କାଦୁଅ ପଚପଚ ରାସ୍ତାଘାଟ ମୁଆଇନା କଲେ ଏବଂ ଲୋକଙ୍କ ସମସ୍ୟା ବୁଝିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ସଦର ମହକୁମାଠାରେ। ଆଜି କୋଷାଗୁମୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ପହଞ୍ଚିବା ପୂର୍ବରୁ କୋଷାଗୁମୁଡା ସଦର ମହକୁମା ସ୍ଥିତ ପୂଜାରୀ ସାହି, ସୁନାରୀ ସାହି ଏବଂ ମିର୍ଗାନ ସାହି ବାସୀ ମିଳିତ ଭାବେ ବିଭିନ୍ନ ସମସ୍ୟା ନେଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଡ଼ିଓଙ୍କ ଅପେକ୍ଷାରେ ଜଗି ରହିଥିବା ଦେଖିବାକୁ ମିଳିଥିଲା। କୋଷାଗୁମୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆସିଲା ପରେ ତାଙ୍କୁ ସାହିବାସୀମାନେ ଦେଖା କରି ନିଜ ନିଜ ସାହି ଭିତରେ ରହିଥିବା ରାସ୍ତାଘାଟ, ଡ୍ରେନ୍, ପାନୀୟ ଜଳ ସମସ୍ୟା ଉପରେ ଗୁରୁତ୍ୱର ସହ ସମାଧାନ କରିବା ପାଇଁ ଗୁହାରି କରିଥିଲେ। ତାଙ୍କ ଗୁହାରି ଶୁଣିଲା ପରେ ବିଡ଼ିଓ ତାଙ୍କ ଟିମ୍କୁ ଧରି ପୂଜାରୀ ସାହି, ସୁନାରୀ ସାହି ଓ ମିର୍ଗାନ ସାହିକୁ ମୁଆଇନା କରିବା ପାଇଁ ନିଜେ ପହଞ୍ଚିଥିବା ଦେଖିବାକୁ ମିଳିଛି। ପୂଜାରୀ ସାହି ଭିତରେ ରାସ୍ତା କାଦୁଅ ପଚ ପଚ, ଅଳ୍ପ ବର୍ଷାରେ ପାଣି ଜମି ରହିଛି। ସେହିପରି ସୁନାରୀ ସାହି ଏବଂ ମିର୍ଗାନ ସାହିର ବି ସଠିକ୍ ପରିସ୍ଥିତି ରହିଥିବା ନିଜେ ବିଡ଼ିଓ ଚାଲି ଚାଲି ବୁଲି ଦେଖିଥିବା ଦେଖିବାକୁ ମିଳିଛି। ଦୀର୍ଘଦିନ ଧରି ଏହି ସାହି ବାସିନ୍ଦା ନାଇଁ ନଥିବା ହଇରାଣ ହରକତ ହେଉଥିଲେ ବି ତାଙ୍କ ସମସ୍ୟାର ସମାଧାନର ବାଟ କେହି କାଢୁନଥିବାକୁ ନେଇ ସାହି ବାସିନ୍ଦା ଅସନ୍ତୋଷ ହୋଇ ରହିଥିଲେ। ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରହି ମଧ୍ୟ କୌଣସି ସୁଫଳ ହେଉନଥିଲା। କିନ୍ତୁ ଆଜି ନିଜେ ବିଡ଼ିଓ କାଦୁଅ ରାସ୍ତାରେ ଚାଲି ଚାଲି ସାହିରେ ବସବାସ କରୁଥିବା ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି। ବିଡ଼ିଓଙ୍କ ଏଭଳି ଆକ୍ସନ ମୋଡକୁ ନେଇ ଆଜି କୋଷାଗୁମୁଡା ସଦର ମହକୁମାରେ ଚର୍ଚ୍ଚାର ବିଷୟ ପାଲଟିଛି। ବୃଦ୍ଧା ମା ମାନେ ବିଡ଼ିଓଙ୍କ ପ୍ରତିଶ୍ରୁତି ପାଇବା ପରେ ଖୁସି ହୋଇ ହୁଳୁହୁଳି ଏବଂ ତାଳି ବଜାଇ ତାଙ୍କୁ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି।
4 ଲକ୍ଷ ଲାଗିବ ଯାହାହେଲେ, 4 ଲକ୍ଷ ନହେଲେ ହବନି।
ଉଠାଣି ସେ ଭିତରଠୁ ଅଛି, ସେ ଭିତରେ ଘର ଭିତରେ ପାଣି ପୁରି ଯାଉଛି ଆଜ୍ଞା।
ବନେଇଦେବି, ମୁଁ ବନେଇଦେବି।
ଆଜି ସକାଳେ ଦେଖନ୍ତୁ, ପୂଜାରୀ ସାହି ଏବଂ ମେରିଗାନ ସାହିର କିଛି ଲୋକ ଆସିଥିଲେ ବ୍ଲକକୁ। ତାଙ୍କର ଗ୍ରିଭାନ୍ସ ପାଇଲା ପରେ ମୁଁ ତତ୍କ୍ଷଣାତ୍ ସ୍ପଟ୍ ଭିଜିଟ୍ରେ ଆସିଥିଲି। ମୋର ତ ଜେଇ ବି ଅଛନ୍ତି, ଆମର ବ୍ଲକର ଯେତେ ବି ଟେକ୍ନିକାଲ ଷ୍ଟାଫ୍ ବି ଅଛନ୍ତି। ଆମେ ଏଠି ଦେଖିଲୁ କି ରାସ୍ତାଟି ପାଖାପାଖି ପୁରା 98% ଖରାପ ହେଇଯାଇଛି। ସେଠି ପାଣି ଜମିକି ରହିଛି ଦୁଇଟା ରାସ୍ତାରେ। ତ ଲୋକମାନଙ୍କର ସମସ୍ୟା ବୁଝିଲୁ ଏବଂ ଆମେ ଟେକ୍ନିକାଲ ଷ୍ଟାଫ୍ ଆଜି ଯାଇକି ଡିସାଇଡ଼୍ କରିବୁ କି ଏଠି କେତେ ଟଙ୍କା କ'ଣ ଦେଲେ ଏ ରାସ୍ତାଟି ପୁରା ଭଲସେ ହେଇପାରିବ ଏବଂ ଲୋକ ତାଙ୍କର ସୁବିଧା ଅସୁବିଧା ଯାହା ବି ଅଛି ତାଙ୍କର ସଲ୍ଭ ହେଇପାରିବ। ଆମେ ବର୍ତ୍ତମାନ ୟାକୁ ଗୋଟେ ଏଷ୍ଟିମେଟ୍ କରିବୁ କି ରାସ୍ତାଟି କେତେ ଟଙ୍କା ହେଲେ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇପାରିବ। ଦେନ୍ ଆମେ ସରକାରଙ୍କୁ ଏ ପ୍ରୋଜେକ୍ଟ ପ୍ରପୋଜାଲଟା ଦେବୁ। ସାଙ୍କସନ୍ ହେଇକି ଆସିଲେ ଆମେ ଏହାର କାମଟା କରିବୁ।
ବିଡ଼ିଓଙ୍କୁ କ'ଣ ପାଇଁ ଡାକିଲେ?
ଦେଖନ୍ତୁ ଆଜ୍ଞା, ଆମର ସଦର ମହକୁମାରେ ଆମର ପୂଜାରୀ ସାହିରେ ରାସ୍ତାର ପୁରା ନିମ୍ନମାନ, ଯାହାକି ଆମକୁ ଚଲା ବୁଲାରେ ଅସୁବିଧା ହେଉଛି। ସେଇଟା ପାଇଁ ଆମେ ଆଜି ବିଡ଼ିଓ ସାର୍ଙ୍କୁ ଅବଗତ କରିଥିଲୁ ଏବଂ ଆମର କଥାକୁ ରକ୍ଷା କରି ବିଡ଼ିଓ ସାର୍ ଯଥାଶୀଘ୍ର ଆସିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ଏ କାମଟା ଆମେ ଶୀଘ୍ର କରିବୁ ବୋଲି।
ଆଜ୍ଞା ଦେଖନ୍ତୁ, ଯୋଉ ରୋଡରେ ଏବେ ଚାଲିବା ଅସୁବିଧା ହଉଛି, ସେଇ ରୋଡରେ ଏତିକି ଫ୍ୟାମିଲି ବର୍ଷା ଦିନରେ କେମିତି ମାନେ ଯିବା ଆସିବା କରୁଛନ୍ତି, କୋଉ ଅବସ୍ଥାରେ ରହୁଛନ୍ତି, ସେଇ ଲାଇଭ୍ ଭିଜୁଆଲ୍ସ ବିଡ଼ିଓଙ୍କୁ ଦେଖେଇବାକୁ ବିଡ଼ିଓଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ, ଆଜ୍ଞା ଆପଣ ଆସନ୍ତୁ, ଆସିକି ଦେଖିକି ଯାଆନ୍ତୁ। ସେ ନିଜେ, ଆମେ ତାଙ୍କୁ ମାନେ ଧନ୍ୟବାଦ ଜଣାଉଛୁ। ସେ ନିଜେ ଆସିଲେ, ଦେଖିଲେ, ସେ ନିଜେ ଆଶ୍ଚର୍ଯ୍ୟ ହେଉଛନ୍ତି, ଏଇ ଅବସ୍ଥାରେ ଲୋକମାନେ ରହୁଛନ୍ତି କେମିତି। ଆଜି ଯାଇ ପଞ୍ଚାୟତକୁ ଏତିକି ଫଣ୍ଡ ଆସୁଛି, କିନ୍ତୁ ଆମ କୋଷାଗୁମୁଡା ହେଡ଼କ୍ୱାର୍ଟରରେ ନା ଗୋଟେ ରୋଡ ହେଇପାରୁଛି, ନା ଡ୍ରେନ୍ ହେଇପାରୁଛି, ନା ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିପାରୁଛି। ଏତେ ଏତେ ଫଣ୍ଡ ଯାଉଛି କୁଆଡ଼େ? ଆମର ପ୍ରଥମ ପ୍ରଶ୍ନଟି ବିଡ଼ିଓଙ୍କୁ ସେଇଟା ରହିଥିଲା। ଆଉ ବିଡ଼ିଓ ଆଶ୍ୱାସନା ଦେଇଛନ୍ତି, ଯଥାଶୀଘ୍ର ଏଇ ରୋଡ ସବୁର ମରାମତି ହେଇପାରିବ ଆଉ ଯାହା କିଛି ପଞ୍ଚାୟତ ଫଣ୍ଡ, ଯାହା କିଛି ଲୋକଙ୍କ ପାଇଁ ଯୋଉ ଫଣ୍ଡ ଆସୁଛି, ଲୋକଙ୍କ ସ୍ୱାର୍ଥରେ ତାହା କେମିତି ୟୁଟିଲାଇଜ ହେଇପାରିବ, ସେ ଦିଗରେ ସେ ଷ୍ଟେପ୍ ନେବେ।